ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କେଇସ୍ଥିତ ପାଚଗଡ଼ ଅନଙ୍ଗ ନରେନ୍ଦ୍ର ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ 1993 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁପୂଜନ ଏବଂ ସମ୍ବର୍ଦ୍ଧନା ସଭା ବେଗୁନିଆସ୍ଥିତ ମା ବରଳେଇ ଠାକୁରାଣୀଙ୍କ ପୀଠରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ଧୁ ମିଳନ ସହିତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉକ୍ତ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ କାଳୀଚରଣ ଜୟସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କୋଇଠାରେ ଅବସ୍ଥିତ ଓଡ଼ିଶାର ଏକମାତ୍ର ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଓଡ଼ିଶାର ବହୁ ଜିଲ୍ଲାରୁ ମ୍ୟାଟ୍ରିକ୍ ପାସ୍ କରିଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ସିଟି ଟ୍ରେନିଂ ଦିଆଯାଇ ପ୍ରାଥମିକ ଶିକ୍ଷକ ରୂପେ ଅବସ୍ଥାପିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦୀର୍ଘ 25 ବର୍ଷ ପରେ 1993 ମସିହା ବ୍ୟାଚ୍ର 108 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବହୁ ସହସାଥୀ ବେଗୁନିଆ ବରମୂଳେଇ ଠାକୁରାଣୀଙ୍କ ପୀଠରେ ସମବେତ ହୋଇଥିଲେ। ଏଥିରେ ଉକ୍ତ ବ୍ୟାଚ୍ର ମୁଖ୍ୟ ଆୟୋଜକ ବାମଦେବ ଦାସଙ୍କ ସଭାପତିତ୍ୱରେ ସ୍କୁଲ ପ୍ରାଣ ପ୍ରତିଷ୍ଠାତା କାଳୀଚରଣ ଜୟସିଂ, କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଦୀପ କୁମାର ଖଟେଇ ସଭାପତିତ୍ୱ କରିଥିବା ବେଳେ ପୁରାତନ ଶିକ୍ଷକ ବନମାଳୀ ସାହୁ, ଅନ୍ତର୍ଯାମୀ ପଣ୍ଡା, ସନ୍ତୋଷ କୁମାର ମିଶ୍ର, ପ୍ରଦୀପ କୁମାର ସାହୁ, ସ୍ୱାଇଁ ସାର୍, ବିଇଓ ଲକ୍ଷ୍ମଣ ପରିଡ଼ା, ଏବିଓ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ।
ଯେଉଁ ଆମର ଏଠି ବନ୍ଧୁ ମିଳନ ଉତ୍ସବ କରିଥିଲେ ଏବଂ ମୋତେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ, ମୁଁ ଅଭିଭୂତ ହେଇ ପଡ଼ିଲି। ମୁଁ ବେଶୀ ଖୁସି। ମୋ ପିଲାଙ୍କୁ ଦେଖିଲା ପରେ ମୁଁ ସବୁ ଭୁଲିଯାଏ। ମୋ ଜୀବନର ପରିଶ୍ରମ ମୁଁ ତାକୁ କେବେ ହେଲେ ମନେ ପକାଏ ନାହିଁ। ମୁଁ ପିଲାଙ୍କୁ ଦେଖିଲେ ଭାବେ ମୋ ପିଲା ହେଉଛି ମୋ ସର୍ବସ୍ୱ। କାହିଁକି ନା ମୁଁ ଅନୁଷ୍ଠାନ କରିଦେଲି ଆପଣ ମାନ ଆଜି ମୁଁ ପିଲାଙ୍କ ଗହଣରେ ଉପସ୍ଥିତ ହେଇଛି ଏବଂ ପିଲାମାନେ ବନ୍ଧୁ ମିଳନ ଉତ୍ସବ କରିଛନ୍ତି। ଏହାଠୁ ବଳିକି ମୋ ପାଇଁ ଆଉ କିଛି ଗର୍ବର କଥା ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପିଲାମାନଙ୍କର ମଙ୍ଗଳ ହଉ ଏବଂ ପିଲାମାନେ କେମିତି ଆଗକୁ ଆଗକୁ ଯିବେ, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
କହିବାକୁ ଗଲେ କାହିଁକି ନା ଦୀର୍ଘ 25 ବର୍ଷ ହେଲା ଆମେ ଚାହୁଁଥିଲୁ ଏଇଭଳି ଗୋଟେ ବଡ଼ ଧରଣର କରିବା ପାଇଁ। ତଥାପି କିଛି ବନ୍ଧୁମାନେ ଆମର ଆସିପାରିନାହାନ୍ତି। ଆସିବେ, ଆର ବର୍ଷକୁ ଆସିବେ। ବହୁତ ବାଧାବିଘ୍ନ ସତ୍ତ୍ୱେ ଏତେ ତ ଦେଖିଲେ ଆପଣମାନେ। ଯାହା ହଉ, ବହୁତ ଗର୍ବ କରୁଛୁ, ଗର୍ବ ଅନୁଭବ କରୁଛୁ କାଳିଜୟ ସାର୍ଙ୍କୁ ପାଇକିରି ଆଉ ଆମର ସବୁ ଗୁରୁଜୀମାନଙ୍କୁ ପାଇକି, ସାଙ୍ଗସାଥିମାନଙ୍କୁ ଦେଖୁଛନ୍ତି ଆପଣମାନେ ବି। ଆଉ ଆମେ ବି ବହୁତ ଖୁସି ଅଛୁ। ଆଉ ଆଗାମୀ ବର୍ଷକୁ ମଧ୍ୟ ଏଇଭଳି ଭାବରେ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ବିଶେଷ କରି ଏହି ଅଞ୍ଚଳର ଦାନାପାଣି ଯୋଗାଇଥିବା ତଥା ବହୁ ଛାତ୍ରଛାତ୍ରୀଙ୍କୁ କର୍ମସଂସ୍ଥାନରେ ସିଟି ଟ୍ରେନିଂ ଦେଇ ଶିକ୍ଷକ ରୂପେ ଗଢ଼ି ତୋଳିଥିବା ସ୍କୁଲର ପ୍ରତିଷ୍ଠାତା ସଭାପତି ବିଶିଷ୍ଟ ଜନନାୟକ କାଳୀଚରଣ ଜୟସିଂଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଏହି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ଦାସ, ପୁରାତନ ଛାତ୍ର ବାଉରୀ ଶ୍ରୀଚନ୍ଦନ ଓ ଶିକ୍ଷକ ଅନ୍ତର୍ଯାମୀ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସାଙ୍ଗ ଭିତରେ ଅନୁଷ୍ଠାନ ସହିତ କୌଣସି ସମ୍ପର୍କ ନଥିଲା, ଆମେ ଦୂରରେ ଥିଲୁ। ସମୟ ଆସିଲା, ଆମକୁ ଯିଏ ଅନ୍ନ ଦେଇଛି, ଆମର ପେଟକୁ ଯିଏ ଦାନା ଦେଇଛି, ସେ ମା ମାତୃଭୂମି କଥାକୁ ସ୍ମରଣ କରିବା ପାଇଁ, ଆମର ଅନୁଷ୍ଠାନ ଯିଏ ଗଢ଼ିଛନ୍ତି ପ୍ରାଣ ପ୍ରତିଷ୍ଠାତା କାଳୀ ସାର୍ଙ୍କୁ ମନେ ପକାଇବା ପାଇଁ, ବନ୍ଧୁ ବନ୍ଧୁ ମଧ୍ୟରେ ସୁସମ୍ପର୍କ ଆଣିବା ପାଇଁ ଆମେ ମୋ ପ୍ରିୟ ବନ୍ଧୁ ପରିବାର ଗଠନ ସହିତ ତାର ପାଳନ ପାଇଁ ନିଷ୍ପତ୍ତି ନେଲୁ। ଦୀର୍ଘ ବର୍ଷେ ଧରି ଏହି ପ୍ରଚେଷ୍ଟାରେ ଆମେ ଆଜି ସଫଳ ହେଇଛୁ। ସମସ୍ତ ଆମ ସମୟରେ ଥିବା ସମସ୍ତ ସାର୍ମାନଙ୍କୁ, ଆମେ ଗୁରୁଜୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ହସ ଖୁସିରେ ଉପସ୍ଥିତ ହୋଇଥିଲେ ଏବଂ ସେ କଥାକୁ ପ୍ରାଧାନ୍ୟ ଦେବା ପାଇଁ, ତାକୁ ମନେ ପକାଇବା ପାଇଁ ଆମେ ଆଜି ସମସ୍ତଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କଲୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।